ସେ ମତେ ପଚାରିବେ।
ହଁ? ପୋଲିସ ବାଲା ତ ପଚାରୁ ନଥିଲେ, ଆପେ ଆପେ ସେମାନଙ୍କୁ ମୋ କଥା ଭାରି ଟାଣରେ କହିଦଉଥିଲୁ। ଏଇନେ ଗେରସ୍ତ ଆଗରେ ପାଟି ଭୟରେ ଏମିତି ଖନି ମାରି ଯାଉଛି କାହିଁକି?
ମୁଁ କାହିଁକି ପୋଲିସ ବାଲାକୁ କଣ କିଛି କହିବି ଯେ?
ତାହେଲେ ପୋଲିସ ବାଲା ମୋ ବାସ୍ନା ପାଇଲେ କେମିତି?
କି କଥା, ସେ କଥା ମୁଁ କେମିତି କହିବି ଯେ?
ଆଜି ଯାଏ ଯେ ପୋଲିସର ନଜରକୁ ଆସିନଥିଲା, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ସେ ବିଷୟରେ ମୁଁ କିଛି ଜାଣିନି।
ଏ ଶୁଣ, ତୋର ଏ ଦୁଃସାହସ ପାଇଁ ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ସେ ଫାଲତୁ କଥା ବନ୍ଦ କର। ପ୍ରଥମ କହ, କିଏ ତୁ?
ଧନିଆ। ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଏ ସେ ଦର୍ଶନ ଏଠି ଶୁଣିବା ଦରକାର ନାହିଁ। ପ୍ରଥମ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି। ମାର ଶଳାକୁ ହାଣିକି କିମା ବନେଇଦେବି।
କଣ କହିଲ, କଣ କହିଲ? ମୋ ସ୍ୱାମୀକି ତମେ ମର୍ଡର କରିବ? କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀ ତମର କଣ ଅପରାଧ କରିଛନ୍ତି?
ଓ ବାପ, ଯାଇନେ ସିହି ଯାଉଛି। ଆହୁରି ଯଦି ସ୍ୱାମୀ ଭାଡୁଆ ନ ହେଇ ସତ୍ୟବାନ ହେଇଥାନ୍ତା, ଚାପି ପକେଇଥାନ୍ତୁ ଯାଇ।
ସେଇଟା ମୋର ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ତମେ କାହିଁ ମୁଣ୍ଡ ପୁରଉଛ?
ଏ, ତୁ କଣ ପାଇଁ ମୋ ଶିକାର ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀକୁ ମର୍ଡର କରିବା ପାଇଁ ତମକୁ କିଏ ସୁପାରି ଦେଇଛନ୍ତି?
ଦୁର୍ଯ୍ୟୋଧନ ବଳିୟାର ସିଂ।
କାହିଁକି? ମୋ ଅପରାଧ କଣ?
ତୋର ଅପରାଧ ହଉଛି ଏଇଆ, ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କ ଝିଅକୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତାଙ୍କ ଝିଅଙ୍କର, ମୁଁ କଣ ପାଇଁ ଦଣ୍ଡ ପାଇବି?
ତୁ ଦଣ୍ଡ ପାଇବୁନି ଆଉ କଣ? ତାଙ୍କ ଝିଅକୁ ଏ ସମାଜରେ ଗୋଟେ ଚରିତ୍ରହୀନା ବେଶ୍ୟା ସଜେଇ ଦବୁ?
ସେ ତ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ଆବେ, ତୁ କଣ ପାଇଁ ତୋ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ଅସଙ୍ଗତ ସମ୍ପର୍କକୁ ପବିତ୍ର କରି ତୁ ତାଙ୍କ ଝିଅକୁ ବିବାହ କରିବୁନି?
କେମିତି ବାହା ହେବି? କେମିତି ବାହା ହେବି? ମୁଁ ବାହା ହେଇଛି, ମୋ ସ୍ତ୍ରୀ ଅଛି।
ତାହେଲେ ସ୍ତ୍ରୀର ଗର୍ଭକୁ କାହିଁ ସ୍ୱୀକାର କରୁନୁ?
କେମିତି ସ୍ୱୀକାର କରିବି? ଏଇଟା ହଉଛି ମୋ ସ୍ତ୍ରୀର ପାପ ଗର୍ଭ।
ତୁ ଶଳା ପକ୍କା ଶଇତାନ ଅଛୁ। ଶଳା ସ୍ତ୍ରୀର ଗର୍ଭକୁ ପାପ ଗର୍ଭ କହି ତାକୁ ସ୍ୱୀକାର କରୁନୁ, ସେପଟେ ପାପ ଗର୍ଭ ନିଜେ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ତୋ ଭଳିଆ ଅଳିଆ ଜୀବ ଶଳା ମରିଯିବା ଦରକାର।
ମୋ ସ୍ୱାମୀ ମାରନା, ମୋ ସ୍ୱାମୀ ଛାଡ଼ିଦିଅ।
ସ୍ୱାମୀ କିଏ?
ମୋ ସ୍ୱାମୀ।
ହଁ, ଅଳିଆଟା ଏ ଅଳିଆ ଆଜି ସଫା ହବ, ତୁ ପରିଷ୍କାର ହବ।
ମୁଁ ତମ ହାତ ଯୋଡୁଛି, ତମ ନେହୁରା ହଉଛି, ମୋ ସ୍ୱାମୀକୁ ଦୟା କର। ମୁଁ ମୋ ଶଙ୍ଖା ସିନ୍ଦୁର ଟିକେ ଦୟା କର। ମୁଁ ଶୁଣ, ମୁଁ ତମକୁ କଥା ଦଉଛି, ସେ ପଲ୍ଲବୀକୁ ବାହା ହେବେ, ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ପତ୍ନୀ ପରିଚୟ ଦେବେ ଆଉ ତା ଗର୍ଭକୁ ବି ପିତୃ ପରିଚୟ ଦେବେ, ମୁଁ କହୁଛି।
ତୁ କିଏ? ସୁପ୍ରିମକୋର୍ଟ ବିଚାରପତି? ହାତ ହଲେଇକି ଭଲ ବୁଝଉଛୁ, ନାରୀ ନେତ୍ରୀ ସାଜିଛୁ ମୋ ଆଗରେ। ଏ, ସେଇ କଥା କହ ସେ ଭାଡୁଆକୁ, ତା ନିଜ ମୁହଁରେ ସେଇ କଥା କହିବ। ଆଉ ଏବେ ମୋ ସାଙ୍ଗରେ ପଲ୍ଲବୀ ପାଖକୁ ଯିବ।
ଏମିତି ଠିଆ ହେଇ ଭାବୁଛ କଣ? କହିଦଉନା। ଆରେ କହିଦିଅ।
କେମିତି କହିଦେବି?
ଆପଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର ଦବନି, ଆଉ ଜଣକୁ ଶଙ୍ଖା ସିନ୍ଦୁର ଛଡେଇ ନେବ, ଏଇଟା ତମର କି ବିଚାର?
ତମେ ବୁଝିଲ କାହିଁକି ତମସା?
ମୁଁ ସବୁ ବୁଝୁଛି, ଖାଲି ତମର ବୁଝିବାଟା ବାକି ଅଛି। ମନେ ପକେଇଲ, ବାସ ରାତି ଦିନ ତମେ ମତେ କହିଥିଲ, ହେ ତମସା, ଏ ଦୁନିଆରେ ବୋଧେ ତମେ ହଉଛ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା ନ କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
କିଛି ବି ବିପରୀତ ନୁହଁ ଦୀପକ। ସେଦିନ ତମ ଦେହଟାକୁ ସମର୍ପଣ କରିଥିଲି, ଆଜି ନହେଲେ ଶଙ୍ଖା ସିନ୍ଦୁରକୁ ଦିଭାଗ କରିଦେବି, କ୍ଷତି କଣ?
କିନ୍ତୁ ତମସା।
ଜାଣିନି ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ କହିବ। ମୁଁ କିନ୍ତୁ ଆଜି କେବଳ ଏତିକି କହିବି ଦୀପକ, ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ। ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟାଏ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ହେଇ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ।
ଏଇ, ମୁଁ ତୋତେ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି କେବେ ବି ତାକୁ ଅତ୍ୟାଚାର କରିବୁନି। ସର୍ତ୍ତ ନମ୍ବର 3, ତମସାର ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତକୁ ମାନି ନେଇପାରିବିନି।
ଆଉ ନହେଲେ ମରିବୁ।
କାହିଁକି ଏମିତି ଜିଦ୍ ଧରି କଷ୍ଟ ପାଉଛ? ତମେ ତାଙ୍କ କଥାକୁ ମାନି ନଉନ କାହିଁକି?
କେମିତି ମାନି ନେବି ତମ ପାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ କେମିତି ଦେବି?
ଏ ଶଳା, ବାରମ୍ବାର ପାପ ଗର୍ଭ ପାପ ଗର୍ଭ କହି ମୋ ମୁଣ୍ଡକୁ ପିତ ଉଠାନା କହୁଛି। ତା ନହେଲେ ଶଳା।
ରୁହ ରୁହ, ଠିକ ଅଛି, ମୋ ଗର୍ଭ ମୋର, ସେଥିପାଇଁ ମୁଁ ତମକୁ କୌଣସି ଦିନ କୌଣସି ମୁହୂର୍ତ୍ତରେ ବି ତୁମ ପାଖରେ କିଛି ଅଭିଯୋଗ କରିବିନି। କିନ୍ତୁ ଏବେ ତମେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ରାଜି ହେଇଯାଅ। ତମକୁ ମୋର ଆଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇଯା, ସିଏ ଯେମିତି ତତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ଯେତେବେଳେ ପରପୁରୁଷ ସହିତ ସମ୍ପର୍କ ରଖି ପାପ ଗର୍ଭ ହେଇସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀଙ୍କୁ କେବେ ବି କହିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସିଏ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ନାହିଁ ତ ବେଦୀ ନାହିଁ ମନ୍ଦିର, ପ୍ରେମ ତ ପିନ୍ଧେ ଶଙ୍ଖା ସିନ୍ଦୁର। ଆଶା ଭାଙ୍ଗି ଦେଇ ବହେ ନିରାଶା ନଈ। ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ।